ନିଜ ରୂପ ଲାବଣ୍ୟରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ନିଜ ଅଭିନୟ ଯାଦୁରେ ବୋଲ୍ଡ ହୋଇଯାଉଥିଲେ ଷ୍ଟ୍ରିଟ୍ ରୋମିଓ। କିନ୍ତୁ ଆଜି ତାଙ୍କ ପାଇଁ ସବୁକିଛି ତୁଚ୍ଛ ହୋଇଛି। ଝିଲମିଲ ମାୟାନଗରୀରୁ ଆଜି ବିଦାୟ ନେଇଛନ୍ତି, ଆରମ୍ଭ କରିଛନ୍ତି ଜୀବନର ନୂଆ ଇନିଂସ। ବଲିଉଡର ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ଥିବା ମମତା କୁଲକର୍ଣ୍ଣି ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଭାରତ ଫେରିଥିବା ମମତା ପ୍ରୟାଗରାଜ ମହାକୁମ୍ଭରେ ଭାଗ ନେଇଥିଲେ। ସେ କେବଳ କୁମ୍ଭରେ ଅଂଶଗ୍ରହଣ କରିନଥିଲେ, ବରଂ ସନ୍ନ୍ୟାସ ହେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ମମତା ସନ୍ନ୍ୟାସୀ ହୋଇଛନ୍ତି ଏବଂ ସେ ପ୍ରୟାଗରାଜ ମହାକୁମ୍ଭରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଛନ୍ତି। ସନ୍ନ୍ୟାସ ଦୀକ୍ଷା ନେବା ପରେ ଅଭିନେତ୍ରୀ ମମତା କୁଲକର୍ଣ୍ଣିରୁ ହୋଇଛନ୍ତି ମମତା ନନ୍ଦଗିରି। ମମତା କୁଲକର୍ଣ୍ଣିଙ୍କ ପଟ୍ଟାଭିଷେକ ଅନୁଷ୍ଠିତ ପରେ ଏବେ ସେ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଛନ୍ତି। ମମତା ବର୍ତ୍ତମାନ କିନ୍ନର ଆଖଡ଼ାରେ ରହୁଛନ୍ତି। ଏହା ସହ ସନ୍ନ୍ୟାସ ହେବା ପରେ ସେ ଗେରୁଆ ବସ୍ତ୍ର ମଧ୍ୟ ପିନ୍ଧୁଛନ୍ତି। ରୂପେଲି ପରଦାରୁ ମହାମଣ୍ଡଳେଶ୍ୱର ପର୍ଯ୍ୟନ୍ତ ମମତାଙ୍କର ଯାତ୍ରା। 1992ରେ ସୁପରହିଟ୍ ଚଳଚ୍ଚିତ୍ର ତ୍ରିରଙ୍ଗା ସହିତ ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିବା ମମତା କୁଲକର୍ଣ୍ଣି ପ୍ରାୟ 40ଟି ବଲିଉଡ ଫିଲ୍ମରେ କାମ କରିଛନ୍ତି। ସେ ଆଶିକ ଆୱାରା, କରଣ ଅର୍ଜୁନ, ୱକ୍ତ ହମାରା ହେ ଏବଂ କ୍ରାନ୍ତିବୀର ଭଳି ବଡ଼ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସକଙ୍କ ହୃଦୟରେ ରହିଛନ୍ତି। 2001ରେ ମୁକ୍ତିଲାଭ କରିଥିବା ଛୁପା ରୁସ୍ତମ ତାଙ୍କର ଶେଷ ହିଟ୍ ଫିଲ୍ମ ରହିଥିଲା। ଏହାପରେ ସେ 2002 ଚଳଚ୍ଚିତ୍ର କଭି ହମ୍ କଭି ତୁମ୍ ସହିତ ମନୋରଞ୍ଜନ ଦୁନିଆ ବିଦାୟ ଦେଇ କେନିଆ ଯାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ହିନ୍ଦୀ ବ୍ୟତୀତ ମମତା କନ୍ନଡ଼, ତାମିଲ, ତେଲୁଗୁ, ବଙ୍ଗାଳୀ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ମମତା କୁଲକର୍ଣ୍ଣି 24 ବର୍ଷ ପରେ ଭାରତ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।